Hello everyone, welcome to Sandhya's Classes. ତ ଆଜିର ଆମର କ୍ଲାସ୍ ରହିବ ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଟାକି ହିଷ୍ଟ୍ରିର ଆମର ପ୍ରାକ୍ଟିସ୍ କରିବା OSSTET exam ପାଇଁ। ଇଏ ତ ବହୁତ ହିଁ ହେଲ୍ପଫୁଲ୍ ହେବ, ଅଲସୋ GT ପିଲାମାନଙ୍କ ପାଇଁ ବି। ଯେହେତୁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ବହୁତ ଟପ୍ ଲେଭେଲରୁ ଆସିବାକୁ ଯାଉଛି, ତେଣୁ ସେଇ ଅନୁସାରେ ଆମକୁ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ। ଓକେ, ତ ସେଥିପାଇଁ ଆଜି ଆମର ଫର୍ଷ୍ଟ ଆମର ରହୁଛି ହିଷ୍ଟ୍ରିର କିଛି MCQ, ଯେଉଁଟାକି ଆମେ ଟପ୍ 50 କୋଶ୍ଚିନ୍, ଯେଉଁଟାକି ଆଜି ଆମେ ଏଥିରେ ଡିସ୍କସ୍ କରିବା। ତ ଆଜିର ଆମର ଫାର୍ଷ୍ଟ କୋଶ୍ଚିନ୍ ଯଦି ଆମେ ଦେଖିବା, the iron pillar of Mehrauli, okay, belongs to which Gupta ruler? ମେହରୌଲିରେ ଯେଉଁ ଲୌହ ସ୍ତମ୍ଭ ଅଛି, ସେଇଟା କେଉଁ ଗୁପ୍ତ ରାଜାଙ୍କ ସମୟରେ ତିଆରି ହେଇଥିଲା? ଆମେ ଜାଣିଛେ ସିଏ ହେଉଛି କ'ଣ, ଯେଉଁ ଲୌହ ସ୍ତମ୍ଭ ଥିଲା, ଯେଉଁଥିରେ କି କଳଙ୍କ ବି ଲାଗିନଥିଲା। ଓକେ, ଉନ୍ନତ ଧାତୁ ବିଜ୍ଞାନର ଯେଉଁଟାକି ଆମେ ଏବେ ପ୍ରମାଣ ଯେଉଁଟାକି ଦେଉଛି। ଓକେ, ତ ମେହରୌଲିର ଯେଉଁ ଲୌହସ୍ତମ୍ଭ କେଉଁ ଗୁପ୍ତ ରାଜାଙ୍କ ସମୟରେ ଆମର କ୍ରିଏଟ୍ ହେଇଥିଲା, ଓକେ, ବନା ଯାଇଥିଲା? ଆମର ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ନା ଚନ୍ଦ୍ରଗୁପ୍ତ ପ୍ରଥମ ନା ଚନ୍ଦ୍ରଗୁପ୍ତ ଦ୍ୱିତୀୟ ନା ଆମର ସ୍କନ୍ଦଗୁପ୍ତ? ତ ଆମେ ମନେ ରଖିବା, ଏଇ ଯେଉଁ ମେହରୌଲିରେ ଯେଉଁ ଲୌହସ୍ତମ୍ଭ ଅଛି, ଏଇଟା ହେଉଛି ଗୁପ୍ତ ବଂଶର ଯିଏ ଆମ ରାଜା ଥିଲେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଓକେ, ତ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କୁ ଆମେ ଆଉ କ'ଣ ବୋଲି କହିଥାଉ? ତାଙ୍କୁ ବିକ୍ରମାଦିତ୍ୟ ମଧ୍ୟ କୁହାଯାଏ। ଓକେ, ତା ବିକ୍ରମାଦିତ୍ୟ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ତାଙ୍କୁ ଆମେ ବିକ୍ରମାଦିତ୍ୟ ମଧ୍ୟ କହିଥାଉ। ଓକେ, ତାଙ୍କ ସମୟରେ ଉନ୍ନତ ଧାତୁ ବିଜ୍ଞାନର ପ୍ରମାଣ ମିଳେ। ଓକେ, ଯେଉଁଟାକି କ'ଣ ମେହରୌଲିର ଯେଉଁ ଆଇରନ୍ ପିଲାର। ଓକେ, ତ ବହୁତ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏଇ କୋଶ୍ଚିନ୍ ବି ଆସିଛି ରିପିଟେଡ଼ଲି କମ୍ପିଟେଟିଭ୍ ଏକ୍ଜାମ୍ରେ, ତେଣୁ ସେଇ କୋଶ୍ଚିନ୍କୁ ଆମେ ମିସ୍ କରିବାନି। ଓକେ, ତ ଫାର୍ଷ୍ଟ କୋଶ୍ଚିନ୍ ଆମର ଆନ୍ସର୍ ହେଉଛି କ'ଣ ନା ଆମର ଆନ୍ସର୍ ହେଉଛି ସି। ନେକ୍ସଟ କୋଶ୍ଚିନ୍ ଯିବା। Our next number two question: which Veda is the earliest source of Indo-Aryan culture? Okay, ତ ଇଣ୍ଡୋ ଆର୍ଯ୍ୟ ସଂସ୍କୃତିର ସବୁଠାରୁ ପ୍ରାଚୀନ ସ୍ରୋତ କେଉଁ ବେଦ ଅଟେ? ଆମର ସାମବେଦ, ଆମର ଯଜୁର୍ବେଦ ନା ଆମ ଅଥର୍ବବେଦ ନା ଆମର ଋଗ୍ବେଦ? ତ ଆମେ ଜାଣିଛେ ସବୁଠାରୁ ପୁରୁଣା ବେଦ କିଏ କି ଆମର କିଏ ନା ଆମର ଋଗ୍ବେଦ। ତେଣୁ ଋଗ୍ବେଦ ହିଁ ହେଉଛି ଇଣ୍ଡୋ ଆର୍ଯ୍ୟ ସଂସ୍କୃତିର ସବୁଠାରୁ ପ୍ରାଚୀନ ସ୍ରୋତ। ଓକେ, ତ ସବୁଠାରୁ ପୁରୁଣା ବେଦ, ପ୍ରାରମ୍ଭିକ ଇଣ୍ଡୋ ଆର୍ଯ୍ୟ ସମାଜ ରିଲେଟେଡ୍ ଯେତେ ସବୁ ସଂସ୍କୃତି, ଏସବୁ ଆମକୁ ଦେଖିବାକୁ ମିଳେ କେଉଁଥିରେ ନା ଆମର ଋଗ୍ବେଦରେ ଦେଖିବାକୁ ମିଳେ। ତେଣୁ ଏଥିରେ ଡି ହେବ the right answer. Next question ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଗୋଟେ କହି ରଖୁଛି ଯେ ଆପଣମାନଙ୍କର ଲାଇକ୍ ମୋ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ, କାହିଁକିନା ଗୋଟେ ଲାଇକ୍ ମୋତେ ହିଁ ମୋଟିଭେଟ୍ କରୁଛି। ତ ସେଥିପାଇଁ ନିହାତି ଭାବରେ ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍ ତ କରିବାକୁ ନିହାତି ଦରକାର। ଓକେ, ତ ଆମର 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। Who introduced the Mansabdari system in Mughal administration? Mughal ପ୍ରଶାସନର ମନସବଦାରୀ ଯେଉଁ ଆମର ଥିଲା ପ୍ରଣାଳୀ, କିଏ ଆରମ୍ଭ କରିଥିଲେ? ଆମର ବାବର ନା ହୁମାୟୁନ ନା ଆମର ଆକବର ନା ଆମର ଜାହାଙ୍ଗୀର? ତ ଆମେ ଜାଣିଛେ ଆକବର ହିଁ ଆମର କ'ଣ କରିଥିଲେ ନା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କ'ଣ ନା ମାନସବଦାରୀ ପ୍ରଣାଳୀ। ଓକେ, ତ ତାର ଅର୍ଥ କ'ଣ? ଯେଉଁ ସେନା ଆଉ ସିଭିଲ ପ୍ରଶାସନକୁ ସେ କ'ଣ କରିବେ, ସୁସଂଗଠିତ ଭାବେ ଗଠନ କରିବା ପାଇଁ ଏଇ ଯେଉଁ ମନସବଦାରୀ ଯେଉଁ ପ୍ରଣାଳୀ ଥିଲା, ତାକୁ ସେ ଆରମ୍ଭ କରିଥିଲେ। ତେଣୁ ଏଥିରେ ରାଇଟ୍ ଆନ୍ସର ହେବ ଆମର ଆକବର। ଓକେ, ତ ଆକବର ତାଙ୍କ ସେନା ଆଉ ଯେଉଁ ସିଭିଲ ପ୍ରଶାସନ ଥିଲା। Okay, Akbar introduce the Mansabdari system to organize military and civil administration efficiently. ତ okay, very very important question, ଇଏ ବି ଆସିବ କୋଶ୍ଚିନ୍। ଓକେ, ମନସବଦାରୀ ଯେଉଁ ପ୍ରଣାଳୀ କିଏ ଆରମ୍ଭ କରିଥିଲେ? ଓକେ, ନେକ୍ସଟ ଯିବା ଆମେ କୋଶ୍ଚିନ୍କୁ। ନେକ୍ସଟ ନମ୍ବର 4 କୋଶ୍ଚିନ୍। ଏ କୋଶ୍ଚିନ୍ ତ ଆମେ ଯେତେବେଳେ ଆମେ ପଢ଼ୁଥିଲେ, ଟପିକ୍ କମ୍ପ୍ଲିଟ୍ କରିଥିଲି, ତ ସେଇ ସମୟରେ ଆମେ ଏ କୋଶ୍ଚିନ୍ ବି ମଧ୍ୟ ମୁଁ ଡିସ୍କସ୍ କରିଥିଲି। The Battle of Talikota 1565 result in the decline of which empire? Okay, ତ କେଉଁ ଏମ୍ପାୟାରକୁ ଆମର ସେ କ'ଣ କରିଥିଲା, ପତନ କରିଥିଲା? ଓକେ, ତ ମୁଁ କୋଶ୍ଚିନ୍ ଏଠି ମୋର ଗୋଟେ କୋଶ୍ଚିନ୍ ରହୁଛି, ଯିଏ କଣ୍ଟେଣ୍ଟ କ୍ଲାସ୍ ଦେଖିଛନ୍ତି ସେ ନିହାତି ଭାବରେ ଏହାର ଆନ୍ସର ଦେଇପାରିବେ। ତ ଏଥିରେ ଏଇ ଯେଉଁ ଆମର ତାଲିକୋଟା ଯୁଦ୍ଧ କାହା କାହା ଭିତରେ ହେଇଥିଲା? ମୁଁ ତ ଗୋଟିଏ ଏଇଥିରେ ଆନ୍ସର କହିଦେବି, ଆଉ ଜଣଙ୍କର ନାଁ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକିରି ଜଣେଇବେ। ତ ଆମର ଫାର୍ଷ୍ଟ ଆସିଲା ମୁଗଲ, ତାପରେ ଆସିଲେ ବାହମନୀ ନା ଆମର ବିଜୟନଗର ନା ଆମର ମରାଠା। ତେଣୁ ଆମେ ଜାଣିଛେ ବିଜୟନଗର ସାମ୍ରାଜ୍ୟ। ଓକେ, ତାଲିକୋଟା ଯୁଦ୍ଧରେ ପରାଜୟ ପରେ ବିଜୟନଗର ସାମ୍ରାଜ୍ୟର ରାଜନୈତିକ ପତନ ଘଟିଥିଲା। ଓକେ, ତ କାହା କାହା ସାଥିରେ ହେଇଥିଲା ତାଲିକୋଟା ଯୁଦ୍ଧ? ତ ନିହାତି ଭାବରେ ମୋତେ ଏଇଟା କମେଣ୍ଟ ସେକ୍ସନରେ ଲେଖିକରି ଜଣେଇବେ, ନିହାତି ଭାବରେ ସେ ଆନ୍ସର ଦେଇପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର next number 5 question, the revolt of 1857 began at which place? ତ ଆମର ଯେଉଁ 1857 ଯେଉଁ ହେଇଥିଲା, ଓକେ, ବିଦ୍ରୋହ, ଓକେ, ସେଇଟା କେଉଁଠାରୁ ଆରମ୍ଭ ହୋଇଥିଲା? 1857 ନା? ତେଣୁ 1857ରେ ଯେଉଁ ବିଦ୍ରୋହ ହେଲା, ଓକେ, ଯେଉଁ ସେନାମାନେ ବିଦ୍ରୋହ ଆରମ୍ଭ କରିଥିଲେ, ତ ଏଇ ବିଦ୍ରୋହଟା ଆମର କେଉଁଠୁ ଆରମ୍ଭ ହେଇଥିଲା? ଦିଲ୍ଲୀ, କାନପୁର, ଲକ୍ଷ୍ନୌ ନା ଆମର ମେରଠ? ତ ଆମେ ଜାଣିଛେ ଆମର ଯେଉଁ 1857 ଯେଉଁ ବିଦ୍ରୋହ ହେଇଥିଲା, ସେଇଟା କ'ଣ ହେଇଥିଲା ନା ଆମର ମେରଠରୁ ଷ୍ଟାର୍ଟ ହେଇଥିଲା। ଓକେ, ତ ମେରଠରୁ ସେନାଙ୍କର ବିଦ୍ରୋହ ଆରମ୍ଭ ହେଇଥିଲା। ତେଣୁ ଏଥିରୁ ଆମର ଡି ହେବ ତ ରାଇଟ୍ ଆନ୍ସର୍। ଓକେ, ତ 1857 ବିଦ୍ରୋହ ଯେଉଁଟାକି ଆମେ ଆଗକୁ ଆହୁରି ପଢ଼ିବା, ୟାର କଣ୍ଟେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ବହୁତ ସାରା ଆସିବ। Next number 6 question, the permanent settlement was introduced by. Okay, ଆମର ଏଇ କୋଶ୍ଚିନ୍ ବହୁତ ଥର ଆସେ। ଓକେ, ତେଣୁ ପରମାନେଣ୍ଟ ଯେଉଁ ସେଟଲମେଣ୍ଟ ଆମର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସ୍ଥାୟୀ ବନ୍ଦୋବସ୍ତ? ଲର୍ଡ ୱେଲସେଲି ନା ଲର୍ଡ କର୍ଣ୍ଣୱାଲିସ୍ ନା ଆମର ଲର୍ଡ ଡାଲହାଉଜି ନା ଆମର ଲର୍ଡ ରିପନ୍? ତ ଆମେ ଜାଣିଛେ ଆମର 1793, ଓକେ, 1793ରେ ଆମର ଆଣିଥିଲେ କ'ଣ? ଲର୍ଡ କର୍ଣ୍ଣୱାଲିସ୍ ଆଣିଥିଲେ ସ୍ଥାୟୀ ଭାବରେ ଭୂମି କର ନିର୍ଦ୍ଧାରଣ, ଓକେ, ଯେଉଁଟାକି ଆମର ବଙ୍ଗରୁ ଆରମ୍ଭ ହୋଇଥିଲା। ତେଣୁ ଆମର ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଏଥିରେ ଲର୍ଡ କର୍ଣ୍ଣୱାଲିସ୍ ହେବ, ଯିଏକି ରାଇଟ୍ ଆନ୍ସର୍, ଯିଏକି ପରମାନେଣ୍ଟ ସେଟଲମେଣ୍ଟ ଆଣିଥିଲେ। ତ ପରମାନେଣ୍ଟ ସେଟଲମେଣ୍ଟ ଯଦି କୋଶ୍ଚିନ୍ ଆସିଲା, ମନେ ରଖିବ ଆମର କିଏ ନା ଲର୍ଡ କର୍ଣ୍ଣୱାଲିସ୍। ଏତିକି ଆମେ ମନେ ରଖିବାର ଅଛି। ଓକେ, ଭୂମି ଉପରେ କର ନିର୍ଦ୍ଧାରଣ ପାଇଁ ଏଇଟା ପରମାନେଣ୍ଟ ସେଟଲମେଣ୍ଟ ସେତେବେଳେ ଇଣ୍ଟ୍ରୋଡ୍ୟୁସ୍। ନେକ୍ସଟ କୋଶ୍ଚିନ୍ ଯିବା। ଆମର ନେକ୍ସଟ କୋଶ୍ଚିନ୍ ଯିବା ଆମେ। Who founded the Indian National Congress in 1885? 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ କିଏ ପ୍ରତିଷ୍ଠା କରିଥିଲେ? ଏ ବହୁତ ଇଜି କୋଶ୍ଚିନ୍, ଆମେ ଜାଣିଛେ। ଦାଦାଭାଇ ନାରୋଜି, ଏ ଓ ହ୍ୟୁମ୍ ନା ଆମର ସୁରେନ୍ଦ୍ରନାଥ ବାନାର୍ଜୀ ନା ଆମର ତିଲକ? ଓକେ, ତ ଆମେ ଜାଣିଛେ ଆଲାନ ଅକ୍ଟାଭିଆନ ହ୍ୟୁମ୍, ଓକେ, ଯିଏକି ଫାଉଣ୍ଡେଡ୍ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ଓକେ, ତ ଏଇଠୁ ଆମର ରାଇଟ୍ ଆନ୍ସର୍ ହେବ ଏ ଓ ହ୍ୟୁମ୍। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। The French Revolution began in which year? ଏବେ ଓଟିଇଟିରେ ଆମର ଫ୍ରେଞ୍ଚ ରିଭଲ୍ୟୁସନ୍ ଗୋଟେ କୋଶ୍ଚିନ୍ ଆସିଥିଲା। ଓକେ, ତ ଫ୍ରେଞ୍ଚ ବିପ୍ଳବ ଆମର ଯେଉଁ କହୁଛେ କେଉଁ ବର୍ଷରେ ଆରମ୍ଭ ହେଇଥିଲା? ତ ଆମେ ଜାଣିଛେ ଆମର 1789ରେ ଆମର ଫ୍ରେଞ୍ଚ ବିପ୍ଳବ ଆରମ୍ଭ ହେଇଥିଲା। ଓକେ, ଯେଉଁଥିରେ କି ଆଧୁନିକ ଗଣତନ୍ତ୍ରର ଯେଉଁଟାକି ଭିତ୍ତି ବି ସେଇ ସମୟରେ ରଖିଥିଲା। ଓକେ, ତେଣୁ ଫ୍ରେଞ୍ଚ ରିଭଲ୍ୟୁସନ୍ 1789ରେ ଆରମ୍ଭ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Very very important question. Ajanta caves are associated with which religion? Ajanta ଗୁହା ଯେଉଁ ଅଛି କେଉଁ ଧର୍ମ ସହିତ ସମ୍ପର୍କିତ? ହିନ୍ଦୁଜିମ୍, ଜୈନଜିମ୍, ବୁଦ୍ଧିଜିମ୍ ନା ଆମର ଶିଖଜିମ୍? ତେଣୁ ଏଠି ଆମେ ମନେ ରଖିଛେ, ଜାଣିଛେ ଆମର କ'ଣ ନା ଅଜନ୍ତା ଯେଉଁ ଗୁହା ଗୁଡ଼ିକ ଅଛି, ମାନେ ଅଜନ୍ତାର ଯେଉଁ ଗୁମ୍ଫା ଗୁଡ଼ିକ, ଯେଉଁଟାକି ବୁଦ୍ଧଙ୍କ ଜୀବନ ସମ୍ବନ୍ଧୀୟ ବୌଦ୍ଧ ଚିତ୍ର, ଆଉ ସେଠି କ'ଣ ବୌଦ୍ଧଙ୍କର ମୂର୍ତ୍ତି ଏସବୁ ମିଳେ ନା। ତେଣୁ ଅଜନ୍ତା ଯେଉଁ ଗୁହା ଅଛି ବା ଅଜନ୍ତା କେଭ୍ ଅଛି, ସେଇଟା କାହା ସହିତ ସମ୍ପର୍କିତ? ଆମର ବୌଦ୍ଧ ଧର୍ମ ସହିତ ସମ୍ପର୍କିତ। ଓକେ, ନେକ୍ସଟ ଯିବା। Next question, the Quit India Movement was launched in. ତ ଏଇଟା ଇଜି କୋଶ୍ଚିନ୍ ହେଲେ ବି ପିଲା ବହୁତ ସାରା ଆମର କ'ଣ କରନ୍ତି, ଏଇ କୋଶ୍ଚିନ୍ ବି ଛାଡ଼ିକି ଆସନ୍ତି। ତେଣୁକରି ଏଇ କୋଶ୍ଚିନ୍କୁ ଆମେ ରିମାଇଣ୍ଡ ପାଇଁ କୋଶ୍ଚିନ୍ ନେବା। 1942ରେ ଆମର କ'ଣ ହେଇଥିଲା ନା ଆମର ବ୍ରିଟିଶ ମାନଙ୍କର ତୁରନ୍ତ ପ୍ରସ୍ଥାନ ଦାବିରେ ଆମର ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଇଥିଲା। କାହା ନେତୃତ୍ୱରେ? ଗାନ୍ଧିଜୀଙ୍କର ନେତୃତ୍ୱରେ। ଓକେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942ରେ ଆରମ୍ଭ ହେଇଥିଲା। ନେକ୍ସଟ କୋଶ୍ଚିନ୍ ଯିବା। Next, number 11 number question, which inscription gives information about Kharavela of Kalinga? Okay, କଳିଙ୍ଗର ଯେଉଁ ଖାରବେଳ ସମ୍ପର୍କରେ ସୂଚନା ଯେଉଁ ଦିଏ, କେଉଁ ଶିଳାଲେଖରୁ ଆମକୁ ମିଳିଥାଏ? ହାତୀ ଗୁମ୍ଫା ନା ଆଲାହାବାଦ ପିଲାର ଇନସ୍କ୍ରିପସନ୍ ନା ଆମର ଗିର୍ନାର ଇନସ୍କ୍ରିପସନ୍ ନା ଆମର ଜୁନାଗଡ଼ ଇନସ୍କ୍ରିପସନ୍? ତ ଏଇଠି ଆମେ ମନେ ରଖିବା ଆମର ଯେଉଁ ଅଛି କ'ଣ ନା ଆମର ହାତୀ ଗୁମ୍ଫା। ଓକେ, ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଉଦୟଗିରିରେ ଯେଉଁଟା ଅଛି। ଓକେ, ଉଦୟଗିରିର ହାତୀ ଗୁମ୍ଫା ଶିଳାଲେଖରୁ ଆମର କଳିଙ୍ଗର ଯେଉଁ ଚେଦିବଂଶୀୟ ରାଜା ଥିଲେ ଖାରବେଳ, ଓକେ, ତ ଚେଦିବଂଶୀୟ ରାଜା ଖାରବେଳଙ୍କ ସମ୍ପର୍କରେ ବହୁତ ହିଁ ଆମର କ'ଣ ମିଳେ ନା ଆମର ଇନସ୍କ୍ରିପସନ୍ରୁ ତାଙ୍କର ତଥ୍ୟ ମିଳିଥାଏ। ତେଣୁ ଏଠି ରାଇଟ୍ ଆନ୍ସର୍ ହେବ ହାତୀ ଗୁମ୍ଫା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଆମର ନେକ୍ସଟ କ୍ଲାସ୍ରେ ଖାରବେଳଙ୍କ ରିଲେଟେଡ୍ ଆମର ଟପିକ୍ରେ ଆସିବ, ଯେଉଁଟାକି ଆମର ପୁରା କଣ୍ଟେଣ୍ଟ ପଢ଼ିବା, ରିଲେଟେଡ୍ କେତେ କ୍ୱେଶ୍ଚିନ୍ ଆସୁଛି ସେଟା ବି ଆମେ ଡିସ୍କସ୍ କରିବା। ତ ନେକ୍ସଟ କ୍ଲାସ୍ ପାଇବା ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ତ ଆଜି ଆମେ 12 ନମ୍ବର କ୍ୱେଶ୍ଚିନ୍କୁ ଯିବା। The term Saptanga theory is related to. ତ ସପ୍ତାଙ୍ଗ ଯେଉଁ ସିଦ୍ଧାନ୍ତ ଥିଲା କାହା ସହିତ ଏଟା ସମ୍ପର୍କିତ? ଗୁପ୍ତ ଆଡମିନିଷ୍ଟ୍ରେସନ, ମୌର୍ଯ୍ୟ ଆଡମିନିଷ୍ଟ୍ରେସନ ନା ମୋଗଲ ଆଡମିନିଷ୍ଟ୍ରେସନ ନା ଆମର ବେଦିକ ପଲିଟି? ତ ଏଇଠୁ ଆମେ ମନେ ରଖିବା ଆମର ଯେଉଁ ରହୁଛି କ'ଣ ନା ଆମର ସପ୍ତାଙ୍ଗ ଥିଓରି, ଯେଉଁକି ସପ୍ତାଙ୍ଗର ଯେଉଁ ସିଦ୍ଧାନ୍ତ କିଏ ଦେଇଥିଲେ ନା ଏଇଟା ମନେ ରଖିବା ଆମର ମୌର୍ଯ୍ୟ ଆଡମିନିଷ୍ଟ୍ରେସନ ଉପରେ ଏଇଟା କ'ଣ ସମ୍ପର୍କିତ। ଓକେ, ମାନେ ଅର୍ଥଶାସ୍ତ୍ରରେ ଆମର ସପ୍ତାଙ୍ଗ ସିଦ୍ଧାନ୍ତ ଯେଉଁଟାକି ମୌର୍ଯ୍ୟ ପ୍ରଶାସନର ରାଜ୍ୟର ଯେଉଁ ସାତଟି ଅଂଶକୁ ଯେଉଁଟାକି ବ୍ୟାଖ୍ୟା କରେ। ତେଣୁ ଏଇଟା ମୌର୍ଯ୍ୟ ଆଡମିନିଷ୍ଟ୍ରେସନ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା।
Next question, who was the first Sultan of the slave dynasty? Okay, ଯେଉଁ ଦାସ ବଂଶ, ତ ଆମେ ଜାଣିଛେ ଇଏ ହେଉଛି ଜେଟିର ସିଲାବସରେ ଆମର ସ୍ଲେଭ୍ ଡାଇନେଷ୍ଟି ରହୁଛି। ଓକେ, ତ ସ୍ଲେଭ୍ ଡାଇନେଷ୍ଟିର ଆମର କୋଶ୍ଚିନ୍ ଆସିବ। ଓକେ, ତ ଦେଖିବାର ଅଛି। ଓକେ, ତ ସ୍ଲେଭ୍ ଡାଇନେଷ୍ଟିର ଗୋଟେ କୋଶ୍ଚିନ୍ ଯେଉଁଟାକି ଆମେ ଦେଖିବା, ଦାସ ବଂଶର ପ୍ରଥମ ସୁଲତାନ କିଏ? ଆମେ ଜାଣିଛେ ଯେ ଦାସ ବଂଶର ପ୍ରଥମ ସୁଲତାନ କିଏ? ଇଲତୁତମିଶ, ବଲବନ ନା ଆମର ଆସିବେ କୁତବୁଦ୍ଦିନ ଆଇବାକ ନା ଆମର ରେଜିଆ ସୁଲତାନ? ତ ଆମେ ଜାଣିଛେ ରେଜିଆ ସୁଲତାନ ହେଉଛି ଯିଏକି ପ୍ରଥମ ମହିଳା, ଯିଏକି ଆଉ ଶେଷ ବି ମହିଳା ଶାସକ ବୋଲି ଆମେ କହିବା। କିନ୍ତୁ କୁତବୁଦ୍ଦିନ ଆଇବାକ ଯିଏ ହେଉଛନ୍ତି କି ଆମର କ'ଣ ନା ଆମର ମାମଲୁକ ମାନେ ଦାସ ବଂଶ ସ୍ଥାପନ କରିଥିଲେ। ଓକେ, ତ ଏଥିରେ ରାଇଟ୍ ଆନ୍ସର ହେବ ଆମର ସି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 14 number, Din Ilahi, okay, was introduced to promote. ଯେ ଆକବରଙ୍କ ଥିଓରି କ୍ଲାସ୍ ଦେଖିଛନ୍ତି, ନିହାତି ଭାବରେ ଜାଣିପାରିବେ। ଦିନ ଇଲାହି କାହା ପାଇଁ, କାହା ପ୍ରଚାର ପାଇଁ ଆରମ୍ଭ ହୋଇଥିଲା? ଇସଲାମିକ ଲ, ରିଲିଜିୟସ୍ ଟଲରାନ୍ସ ନା ଆମର ହିନ୍ଦୁ କଷ୍ଟମ୍ ନା ଆମର ସୁଫିଜିମ୍? ତ ଏଠି ଆମେ ମନେ ରଖିବା ଯେଉଁଟାକି ଆମର ଥିଲା କ'ଣ, ଆକବର ବିଭିନ୍ନ ଧର୍ମ ମଧ୍ୟରେ ସହିଷ୍ଣୁତା ଆଉ ସମନ୍ୱୟକୁ ସ୍ଥାପନ କରିବା ପାଇଁ ସେ କ'ଣ ତିଆରି କରିଥିଲେ ନା ଆମର ଦିନ ଇଲାହି ତିଆରି କରିଥିଲେ। ଓକେ, ଦିନ ଇଲାହି ଗୋଟେ ରିଲିଜିୟସ୍ ଟଲରାନ୍ସ, ଓକେ, ଧାର୍ମିକ ସହିଷ୍ଣୁତା ପାଇଁ ଆମର ସେ କ୍ରିଏଟ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 15, the Ryotwari system was introduced by. ରାଉତାରୀ ପ୍ରଣାଳୀ କିଏ ଆରମ୍ଭ କରିଥିଲେ? ଏବେ ମୁଁ କହିଥିଲି କ'ଣ ପରମାନେଣ୍ଟ ସେଟଲମେଣ୍ଟ, ଇଏ ଗୋଟେ କୋଶ୍ଚିନ୍। ଇଏ ହେଉଛି ରାଉତାରୀ ସିଷ୍ଟମ, ଇଏ ବି ଆଉ ଗୋଟେ କୋଶ୍ଚିନ୍ ଯେଉଁଟାକି ଆମେ ଇମ୍ପୋର୍ଟାଣ୍ଟ ମନେ ରଖିବା। କେହି ଆମେ କନଫ୍ୟୁଜ୍ ହେବାନି, ଆମକୁ ଡାଉଟ୍ କ୍ଲିୟର କରିବାର ଅଛି। Okay, the Ryotwari system, okay, Ryotwari system was introduced by ଆମର କିଏ କରିଥିଲେ ନା ଆମର ଥୋମାସ ମୁନରୋ। ଓକେ, ଥୋମାସ ମୁନରୋ ଆମର କରିଥିଲେ। ଆମର କୋଶ୍ଚିନ୍ ଆସିବ। ଓକେ, ତ ଯେଉଁକି ଥୋମାସ ମୁନରୋ ରାଉତାରୀ ପ୍ରଣାଳୀ ଆଣିଥିଲେ, ଯେଉଁଥିରେ କୃଷକଙ୍କ ଠାରୁ ସେ କ'ଣ କରୁଥିଲେ? ସିଧାସଳଖ କର ଗ୍ରହଣ କରୁଥିଲେ, ଯେଉଁଟାକି ସେଇଟା ହେଉଛି ରାଉତାରୀ ସିଷ୍ଟମ। ଓକେ, ଯେଉଁଟାକି ମନେ ରଖିବା ଆମେ, ବି ହେବ ତାର right answer. Next question. Next number 16 question. The Ilbert Bill, okay, controversy was related to. Ilbert Bill ବିବାଦ କାହା ସହିତ ସମ୍ପର୍କିତ? ଇଏ ଗୋଟିଏ ନୂଆ କ୍ୱେଶ୍ଚିନ୍ ଯେଉଁଟାକି ଆମେ ମନେ ରଖିବା। ଯେଉଁ ଆମର ଇଲବର୍ଟ ବିଲ୍, ଯେଉଁଟାକି ଭାରତୀୟ ବିଚାରପତିମାନଙ୍କୁ ୟୁରୋପୀୟ ଅଭିଯୁକ୍ତଙ୍କ ମାମଲା ଶୁଣାଣି ଅଧିକାରରେ ଦେବାକୁ ଥିଲା। ଓକେ, ତ ଯେଉଁଟାକି ଆମ ରାଇଟ୍ ଆନ୍ସର ହେବ ଜୁଡ଼ିସିଆଲ ଇକ୍ୱାଲିଟି। ଏଇଟା ହେବ ନ୍ୟାୟିକ ସମାନତା। ବି ହେବ ତ right answer. Next question. Next, who wrote Akbarnama? Akbarnama କିଏ ଲେଖିଥିଲେ? ଆବୁଲ ଫାଜଲ ନା ଆମର ବଦାଉନି ନା ଆମର ଫିରିସ୍ତା ନା ଆମର ଫୈଜି? ତ ଏଥିରେ ରାଇଟ୍ ଆନ୍ସର କ'ଣ ହେବ ନା ଆମର ଯେଉଁ ଥିଲେ ଆବୁଲ ଫାଜଲ। ଓକେ, ତ ଆବୁଲ ଫାଜଲ ଲେଖିଥିଲେ ଆମର କ'ଣ ନା ଆମର ଆକବରନାମା ଲେଖିଥିଲେ। ତ ଏଠି ରାଇଟ୍ ଆନ୍ସର ଆମର କ'ଣ ହେବ? ଏଥିରେ ରାଇଟ୍ ଆନ୍ସର ହେଉଛି ଆମର ଏ ହେବ ତ ରାଇଟ୍ ଆନ୍ସର। ଓକେ, ତ ଆବୁଲ ଫାଜଲ ଯେଉଁକି ଆକବରଙ୍କ ଶାସନ ପ୍ରଶାସନ ସମ୍ବନ୍ଧୀୟ ଗ୍ରନ୍ଥ ଆକବରନାମା ଲେଖିଥିଲେ। ତେଣୁ ଏଠି ରାଇଟ୍ ଆନ୍ସର ହେବ ଏ। Next question. Next number 18 question, the Chaura Chauri incident occurred during. ଯେଉଁ ଚୌରି ଚୌରା ଘଟଣା ଘଟିଥିଲା, କେଉଁ ଆନ୍ଦୋଳନ ସମୟରେ ଘଟିଥିଲା? Civil disobedience, non cooperation, Quit India ନା ଆମର ସ୍ୱଦେଶୀ? ତ ଆମେ ଜାଣିଥିଲେ ଜିଅନ୍ତା ଜାଳି ଦେଇଥିଲେ ଆମର ସ୍ୱାଧୀନତା ସଂଗ୍ରାମୀ ମାନେ କ'ଣ କି ପୋଲିସ, ଚୋରା ଚୋରି ଥାନାରେ ଥିବା ପୋଲିସ ମାନଙ୍କୁ। ଓକେ, ତ ସେଇଟା କେଉଁ ଲକୁ ଆମ କୋଶ୍ଚିନ୍ ଏମିତି ଆସିବ ଯେ ଚୋରା ଚୋରି ଘଟଣା କେବେ ହେଇଥିଲା, ଏମିତି ଆସିବନି। ତ ଚୋରା ଚୋରି ଘଟଣା କେଉଁ ଆନ୍ଦୋଳନ ସମୟରେ ଘଟିଥିଲା, ଏ ପ୍ରକାର କୋଶ୍ଚିନ୍ ଆସିବ। ତ ଚୌରି ଚୌରା ଯେଉଁ ଇନସିଡେଣ୍ଟ ହେଇଥିଲା, ସେ ସମୟରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ କି ଆମର ନନ୍ କୋଅପରେସନ୍ ମୁଭମେଣ୍ଟକୁ ୱିଡ୍ର କରିଦେଇଥିଲେ। ଓକେ, ନନ୍ କୋଅପରେସନ୍ ମୁଭମେଣ୍ଟ ସେ ସମୟରେ ଚାଲିଥିଲା। ତେଣୁ ରାଇଟ୍ ଆନ୍ସର କ'ଣ ହେବ? ବି ହେବ। ଓକେ, ତ ଅସହଯୋଗ ଆନ୍ଦୋଳନ ସେ ସମୟରେ ଗାନ୍ଧିଜୀ ସେଇ ଆନ୍ଦୋଳନର ମୁଖ୍ୟ ଥିଲେ ଆଉ ସେ ସମୟରେ ଅସହଯୋଗ ଆନ୍ଦୋଳନ ଚାଲିଥିଲା। ଆଉ ଲୋକମାନେ ଯେତେବେଳେ ଚୋରା ଚୋରି ଘଟଣାକୁ କ'ଣ ମାନେ ଜିଅନ୍ତା ଜାଳିଦେଲେ କିଛି ପୋଲିସମାନଙ୍କୁ, ତ ସେଇ ସମୟରେ ଗାନ୍ଧିଜୀ ସେଇ ନନ୍ କୋଅପରେସନ୍ ମୁଭମେଣ୍ଟକୁ ୱିଡ୍ର କରିଥିଲେ। ଓକେ, ତାପରେ ସେ କ'ଣ କରିଥିଲେ? ଅହିଂସା ରୂପରେ କିଭଳି ଭାବରେ ଶାସନ କରିବା, ଅହିଂସା ବଳରେ କିଭଳି ଭାବରେ ଆମର ଇଂରେଜ ସରକାରଙ୍କୁ ଦେଶରୁ ବିତାଡ଼ିତ କରିବା, ସେଇ ବିଷୟରେ ସେ ଆଗକୁ ଲାଗିଥିଲେ। ଓକେ, ତ ଆମର ଏଥିରେ ରାଇଟ୍ ଆନ୍ସର ହେବ B. Next question. Next number 19 question, the drain of wealth theory was a proposed by. ସମ୍ପତ୍ତି ନିଷ୍କାସନ ସିଦ୍ଧାନ୍ତ କିଏ ପ୍ରସ୍ତାବ କରିଥିଲେ? ଏଇଟା ବହୁତ ହି important question. The drain of wealth, okay, ଏଇ ଯେଉଁ ଥିଓରି ଆସିଥିଲା, ଦ ଡ୍ରେନ୍ ଅଫ୍ ୱେଲ୍ଥର ଯେଉଁ ଆମର ଇଏ ଥିଲା, ଆମର କିଏ ଦେଇଥିଲେ ନା ଆମର ଦାଦା ଭାଇ ନାରୋଜୀ ଦେଇଥିଲେ। ଓକେ, ଦାଦା ଭାଇ ନାରୋଜୀ ବ୍ରିଟିଶ ନୀତି ଦ୍ୱାରା ଭାରତରେ ଯେଉଁ ସମ୍ପତ୍ତି କିପରି ବାହାରକୁ ଯାଉଥିଲା, ସେଟା କି ବ୍ୟାଖ୍ୟା କରିଥିଲେ। ତେଣୁ ଦ ଡ୍ରେନ୍ ଅଫ୍ ୱେଲ୍ଥ ବିଷୟରେ କିଏ କହିଥିଲେ ନା ଆମର ଦାଦା ଭାଇ ନାରୋଜୀ କହିଥିଲେ। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟାକି ଆମେ ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା।
Next number 20 question, the Russian Revolution took place in? ରୁଷ ବିପ୍ଳବ କେଉଁ ବର୍ଷରେ ଘଟିଥିଲା? ତ ଓକେ, ତ ଆମର ଏମିତି କିଛି ବର୍ଷ ରିଲେଟେଡ଼ କୋଶ୍ଚିନ୍ ଆସେ, ସେଥିପାଇଁ କୋଶ୍ଚିନ୍। ଓକେ, ତ ଆମର 1905 ନା 1914, 1917 ନା 1921? ତ ଏଠି ରାଇଟ୍ ଆନ୍ସର୍ ହେବ ଆମର 1917ରେ ଆମର ହେଇଥିଲା ରୁଷ ବିପ୍ଳବ। ଓକେ, ତାପରେ ଆମର ସୋସିଆଲିଷ୍ଟ ରାଜ୍ୟର ସ୍ଥାପନା ହେଇଥିଲା, ମନେ ରଖିବାକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 21 question, which Gupta ruler is known as a Napoleon of India? କେଉଁ ଗୁପ୍ତ ରାଜା ଭାରତର ନେପୋଲିୟନ ଭାବେ ପରିଚିତ? ତ ଏଇ କ୍ୱେଶ୍ଚିନ୍ ବହୁତ ଥର ଆସିଛି। ଓକେ, ତେଣୁ ସେଇ କ୍ୱେଶ୍ଚିନ୍କୁ ଆମେ ପଢ଼ିବା। ଚନ୍ଦ୍ରଗୁପ୍ତ ପ୍ରଥମ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ସମୁଦ୍ରଗୁପ୍ତ ନା ଆମର ସ୍କନ୍ଦଗୁପ୍ତ? ତ ଆମେ ଭାରତର ନେପୋଲିୟନ ବୋଲି ଆମେ କାହାକୁ କହିବା? ଆମେ ଜାଣିଛେ ଯେଉଁ ଆମର ସମୁଦ୍ରଗୁପ୍ତ ଥିଲେ, ଓକେ, ତାଙ୍କୁ ଆମେ ନେପୋଲିୟନଙ୍କ ସହିତ ତୁଳନା କରାଯାଏ। କାହିଁକି ନା ଆଲାହାବାଦ ସ୍ତମ୍ଭ ଶିଳାଲେଖରେ ଉଲ୍ଲେଖିତ ହେଇଛି। ଓକେ, ସମୁଦ୍ରଗୁପ୍ତ ହେଉଛନ୍ତି ଭାରତର ନେପୋଲିୟନ। ଓକେ, ନେପୋଲିୟନ ଯେମିତି କାମ କରିଥିଲେ, ତେଣୁ ସମୁଦ୍ରଗୁପ୍ତଙ୍କୁ ଆମର ଭାରତର ନେପୋଲିୟନ ଭାବେ କ'ଣ ପରିଚିତ କରାଯାଇଛି। ତ ଏଥିରେ ସି ହେବ ତ ରାଇଟ୍ ଆନ୍ସର୍। ତ ଏଇଠି ଗୁପ୍ତ ରିଲେଟେଡ୍ ଗୋଟେ କହିଥିଲି, ବିକ୍ରମାଦିତ୍ୟ କିଏ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଏଇଠି ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ମନେ ରଖିବା ଗୁପ୍ତ ରାଜ୍ୟ ରିଲେଟେଡ୍, ଭାରତର ନେପୋଲିୟନ କିଏ ନା ଆମର ସମୁଦ୍ରଗୁପ୍ତ। ଓକେ, ତ ଏଇଟା ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଇକ୍ତାଦାରୀ ଯେଉଁ ଆମର ପ୍ରଣାଳୀ କେଉଁ ଶାସନ ସମୟରେ ଆରମ୍ଭ ହେଇଥିଲା? କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ, ଆଲାଉଦ୍ଦିନ ଖିଲଜି ନା ଆମର ଫିରୋଜ ଶାହ ତୁଗଲକ? ଏଇଠି ମନେ ରଖିବା, ଆମର ଯେଉଁ ଥିଲା ଇକ୍ତାତ, ଓକେ, ଇକ୍ତାଦାରୀ ଯେଉଁ ସିଷ୍ଟମ ଥିଲା, ଏଇଟା ଇଲତୁତମିଶ ଆମର ଆରମ୍ଭ କରିଥିଲେ। ଓକେ, ତ ଏଇ ଯେଉଁ ଇଲତୁତମିଶ ରାଜ୍ୟ ପ୍ରଶାସନର ସେବା ପାଇଁ ଜମିର କର ଅଧିକାର ଦେଇ ଇକ୍ତାଦାରୀ ପ୍ରଣାଳୀକୁ ସେ ସୁସଂଗଠିତ କରିଥିଲେ। ଓକେ, ତେଣୁ ଇକ୍ତାଦାରୀ ସିଷ୍ଟମକୁ ଆମେ ମନେ ରଖିବା, କିଏ କରିଥିଲେ ନା ଇଲତୁତମିଶ। ଇକ୍ରୁ ଇଲତୁତ। ଓକେ, ମନେ ରଖିବା ଏତିକି। ନେକ୍ସଟ କ୍ୱେଶ୍ଚିନ୍, ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା। Who among the following abolished Jizya tax for the first time? ପ୍ରଥମେ ଜିଜିଆ କରକୁ କିଏ ବିଲୋପ କରିଥିଲେ? ଆକବର, ଔରଙ୍ଗଜେବ, ଶେରଶାହ ସୁରି ନା ଆମର ଜାହାଙ୍ଗୀର? ତ ଏଇଠି ଆଉ ଗୋଟେ ମୋର କ୍ୱେଶ୍ଚିନ୍ ଆସୁଛି। ଆକବର ଏଇଠି ରାଇଟ୍ ଆନ୍ସର୍ ହେଉଛି, କାହିଁକିନା ଆକବର କ'ଣ କରିଥିଲେ ନା ଜିଜିଆ କରକୁ ଉଠେଇ ଦେଇଥିଲେ। ଓକେ, ତ ଧାର୍ମିକ ସହିଷ୍ଣୁତାର ପ୍ରଚାର ପାଇଁ ଆକବର ପ୍ରଥମେ ଜିଜିଆ କର ଉଠେଇ ଦେଇଥିଲେ। ଏଇଟା ଜାଣିଥିଲେ ଆମେ, ଯେଉଁଟା ହିନ୍ଦୁମାନଙ୍କ ଉପରେ ଲାଗିଥିଲା। ଓକେ, କିନ୍ତୁ ଏଇ ଜିଜିଆ ଟ୍ୟାକ୍ସକୁ ପୁଣି କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର କ୍ୱେଶ୍ଚିନ୍ ରହିଲା, ନିହାତି ଭାବରେ ଆନ୍ସର୍ ଦେବେ। ଯିଏ ଥିଓରି କ୍ଲାସ୍ ଦେଖିଛନ୍ତି, ମୁଁ ସେଇ ଆନ୍ସର୍ ଦେଇପାରିବେ। ଓକେ, ତ ରାଇଟ୍ ଆନ୍ସର୍ ଯିବା ଆମେ, ଏଥିରେ ଏ ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। The first English Education Act in India was? ଭାରତର ପ୍ରଥମ ଇଂରାଜୀ ଶିକ୍ଷା ଆଇନ କେଉଁଟି? ଉଡ୍ସ ଡେସ୍ପାଚ୍, ଚାର୍ଟର ଆକ୍ଟ 1813, ଆମର ମାକଲେଜ୍ ମିନିଟ୍, ଓକେ, ତାପରେ ଆସିଲା ଆମର ହଣ୍ଟର କମିଶନ। ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? ଆମର ଯେଉଁ 1813ରେ ଯେଉଁ ଚାର୍ଟର ଆଇନ ହେଇଥିଲା, ଯେଉଁଟାକି ଭାରତରେ ପ୍ରଥମେ ଇଂରାଜୀ ଶିକ୍ଷାକୁ ଆଇନଗତ ସ୍ୱୀକୃତି ଦେଇଥିଲା। ତେଣୁ ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମେ ମନେ ରଖିବା। Okay, Charter Act 1813, English Education Act, ଏଇଟା ହେଉଛି ଗୋଟାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, who was the last Governor General of independent India? ସ୍ୱାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆମର ଲର୍ଡ଼ ମାଉଣ୍ଟବେଟେନ୍, ସି ରାଜଗୋପାଳଚାରୀ, ଆମର ଜବାହରଲାଲ ନେହେରୁ ନା ଆମର ରାଜେନ୍ଦ୍ର ପ୍ରସାଦ? ତ ଆମେ ଜାଣିଛେ ସି ରାଜଗୋପାଳଚାରୀ, ଯିଏକି ଆମର ଥିଲେ କ'ଣ 1948 to 1950 ମଧ୍ୟରେ ସି ରାଜଗୋପାଳଚାରୀ, ଯିଏକି ସ୍ୱାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ଭାବେ ନିଯୁକ୍ତି ହେଇଥିଲେ। ତ ଏଇଠି ଆମର ରାଇଟ୍ ଆନ୍ସର ହେବ ବି। ନେକ୍ସଟ କ୍ୱେଶ୍ଚିନ୍, ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the Subsidiary Alliance was introduced by? ଆମର ଲର୍ଡ଼ କର୍ଣ୍ଣୱାଲିସ୍ ନା ଆମର ଲର୍ଡ଼ ହ୍ୟାଷ୍ଟିଂ ନା ଆମର ଲର୍ଡ଼ ୱେଲସେଲି ନା ଆମର ଲର୍ଡ଼ ଡେଲହାଉଜି? ତ ଏଇଠି ମନେ ରଖିବା, ଆମର ତ ଭାରତୀୟ ରାଜ୍ୟମାନଙ୍କ ଉପରେ ବ୍ରିଟିଶ ନିୟନ୍ତ୍ରଣକୁ ବଢ଼େଇବା ପାଇଁ ଆମର ଯେଉଁ ଲର୍ଡ଼ ୱେଲସେଲି ଥିଲେ, ଓକେ, ସିଏ କ'ଣ କରିଥିଲେ? ସବସିଡ଼ିଆରୀ ଆଲିଆନ୍ସ ଆଣିଥିଲେ। ତେଣୁ ଏଥିରେ ସି ହେବ ତ ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ଦେଖିବା ଆମେ। The capital of Kalinga during Kharavela's reign was? ତ ଯେତେବେଳେ ଖାରବେଳ ଶାସନ କରୁଥିଲେ, ସେତେବେଳେ ତାଙ୍କର ଯେଉଁ କଳିଙ୍ଗ ଉପରେ ଶାସନ କରୁଥିଲେ ନା, ଖାରବେଳଙ୍କର ଶାସନ କାଳରେ କଳିଙ୍ଗର ରାଜଧାନୀ କେଉଁଠି ଥିଲା? ପାଟଳିପୁତ୍ର ଥିଲା, ତୋଷାଳୀ ଥିଲା ନା କଳିଙ୍ଗ ନଗର ଥିଲା ନା ଆମର ଶିଶୁପାଳଗଡ଼ ଥିଲା? ତ ଆମେ ଜାଣିଛେ ପାଟଳିପୁତ୍ରର ରାଜଧାନୀ ହେଉଛି କାହାର? ଆମର ଯେଉଁ ମୌର୍ଯ୍ୟ ଡାଇନେଷ୍ଟି ଥିଲାବେଳେ ସମୟ ସେମାନଙ୍କର ହେଇଥିଲା। ଓକେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଆମର ଅଶୋକ ଥିଲେ। ଓକେ, ତାହେଲେ ସେଇ ସମୟରେ ତାଙ୍କ ରାଜଧାନୀ ଥିଲା ପାଟଳିପୁତ୍ର। ତ କଳିଙ୍ଗ ନଗର, ଶିଶୁପାଳଗଡ଼ ନା ଆମର ତୋଷାଳୀ ଗୋଟିଏ ରହୁଛି। ତେଣୁ ଏଥିରୁ ମନେ ରଖିବା, ଆମର ଯେଉଁ ଭୁବନେଶ୍ୱର ନିକଟରେ ଥିଲା ଶିଶୁପାଳଗଡ଼। ଓକେ, ତ ଭୁବନେଶ୍ୱର ନିକଟରେ ଥିବା ଶିଶୁପାଳଗଡ଼କୁ ଆମର ଖାରବେଳ କ'ଣ କରିଥିଲେ? ତାଙ୍କ ସମୟରେ କଳିଙ୍ଗର ରାଜଧାନୀ ଭାବରେ ଗ୍ରହଣ କରିଥିଲେ। ତେଣୁ ଏଠି ଆମର ରାଇଟ୍ ଆନ୍ସର୍ ହେବ ଶିଶୁପାଳଗଡ଼। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା।
Next number 28 question, who founded the Brahmo Samaj? ତ ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ରାଜା ରାମମୋହନ ରୟ, ନା ଆମର ସ୍ୱାମୀ ବିବେକାନନ୍ଦ, ନା ଆମର ଦୟାନନ୍ଦ ସରସ୍ୱତୀ? ତ ଏଥିରେ ରାଇଟ୍ ଆନ୍ସର୍ ଆମର ହେଉଛି କ'ଣ ନା ଆମର ହିନ୍ଦୁ ସମାଜର ସଂସ୍କାର ପାଇଁ ରାଜା ରାମମୋହନ ରୟ, ଯିଏକି ଆମର ଆଣିଥିଲେ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ଓକେ, ତ ଏଠି ରାଇଟ୍ ଆନ୍ସର୍ ହେବ ଆମର ବି। ଆଉ ସେ କ'ଣ କରିଥିଲେ ନା ରାଜା ରାମମୋହନ ରୟ ସତୀ ପ୍ରଥାକୁ ଉଚ୍ଛେଦ କରିଥିଲେ। ଓକେ, ଆଉ ତା ସହିତ ଆମର ଯେଉଁ ବିଧବା ବିବାହକୁ ବି ମଧ୍ୟ ପ୍ରୋତ୍ସାହନ କରିଥିଲେ। ତେଣୁ ହିନ୍ଦୁ ସମାଜରେ ଯେଉଁ ସବୁ କୁସଂସ୍କାର ଥିଲା, ତେଣୁ କୁସଂସ୍କାର ବିଲୋପ କରିବା ପାଇଁ ଆଉ ହିନ୍ଦୁ ସମାଜରେ ସଂସ୍କାର ଆଣିବା ପାଇଁ ସେ କ'ଣ କରିଥିଲେ? ବ୍ରାହ୍ମ ସମାଜକୁ ସ୍ଥାପନ କରିଥିଲେ। ତେଣୁ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ଏଥିରେ। ନେକ୍ସଟ କ୍ୱେଶ୍ଚିନ୍ ବହୁତ ହି ଇମ୍ପୋର୍ଟାଣ୍ଟ। ଆମର ଯେମିତି ଆସେ, ଜୟ ହିନ୍ଦର କିଏ କହିଥିଲେ? ଓକେ, ମୋତେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି, ଏଇଟା କିଏ କହିଥିଲେ? ଯେମିତି ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ। ଓକେ, ତ which movement is associated with the slogan Inquilab Zindabad? ତ ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ କେଉଁ ଆନ୍ଦୋଳନ ସହିତ ସମ୍ପର୍କିତ? ନନ୍ କୋଅପରେସନ୍, ରିଭଲ୍ୟୁସନ୍ ମୁଭମେଣ୍ଟ, ନା ଆମର କ୍ୱିଟ୍ ଇଣ୍ଡିଆ, ନା ଆମର ସିଭିଲ୍ ଡିସଓବିଡ଼ିଏନ୍ସ? ତ ଏଠି ଆମେ ମନେ ରଖିବା, ଆମର ଯେଉଁ ରହୁଛି ଇନକ୍ଲାବ ଜିନ୍ଦାବାଦ, ଇଏ ହେଉଛି କ'ଣ ନା ଆମର ରିଭଲ୍ୟୁସନାରୀ ମୁଭମେଣ୍ଟ, ଯେଉଁଟାକି ଥିଲା ବିପ୍ଳବୀ ଆନ୍ଦୋଳନ। ଓକେ, ଯେଉଁଟାକି ଭଗତ ସିଂ ଆଉ ଅନ୍ୟାନ୍ୟ ବିପ୍ଳବୀମାନେ ଏଇ ସ୍ଲୋଗାନ ପ୍ରଚଳିତ କରିଥିଲେ। ତେଣୁ ଏଇଟା ଆକ୍ଚୁଆଲି ଇନକ୍ଲାବ ଜିନ୍ଦାବାଦ ଆମର ଭଗତ ସିଂ ହିଁ କରିଥିଲେ। ଓକେ, ତାଙ୍କର ହିଁ ମୁହଁରୁ ଏଇ ୱାର୍ଡ଼ଟି ଶୁଣିବାକୁ ମିଳିଥିଲା। ଓକେ, ତେଣୁ ଏଇଟା ରାଇଟ୍ ଆନ୍ସର୍ ହେବ ଆମର ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 30, the UNO was established in? ସଂଯୁକ୍ତ ରାଷ୍ଟ୍ର ଯେଉଁଟା କହୁଛି ୟୁ କେଉଁ ବର୍ଷରେ ସ୍ଥାପିତ ହେଇଥିଲା? ଯେଉଁ ସଂଯୁକ୍ତ ରାଷ୍ଟ୍ର ଆମର କେବେ ସ୍ଥାପନ ହେଇଥିଲା? UNO was established in 1945 after World War II. Okay, ତ ଏଇଠି ଆମ 1945 ହେବ ରାଇଟ୍ ଆନ୍ସର୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱ ଶାନ୍ତି ରକ୍ଷା କରିବା ପାଇଁ 1945ରେ ୟୁଏନ୍ଓକୁ ସ୍ଥାପନ କରାଯାଇଥିଲା। ଓକେ, ତ ଏଥିରେ ସି ହେବ ତ right answer. Next question number 31. Which book of Kautilya explain the theory of state administration? କୌଟିଲ୍ୟଙ୍କ କେଉଁ ଗ୍ରନ୍ଥରେ ରାଜ୍ୟ ପ୍ରଶାସନ ସିଦ୍ଧାନ୍ତ ବ୍ୟାଖ୍ୟା ହୋଇଛି? ତ ଏଇଠି ମୋର ଗୋଟେ କ୍ୱେଶ୍ଚିନ୍, କୌଟିଲ୍ୟ କେଉଁ ରାଜାଙ୍କ ସମୟରେ ଆସିଥିଲେ? ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ସେ କ'ଣ ଲେଖିଥିଲେ? ଅର୍ଥଶାସ୍ତ୍ର। ଓକେ, ତେଣୁ ଏଠି ରାଇଟ୍ ଆନ୍ସର କ'ଣ ହେବ ନା ଆମର ଯେତେବେଳେ କୌଟିଲ୍ୟଙ୍କର ଏଇ ଯେଉଁ ଆମର ଆସେ କ'ଣ ଷ୍ଟେଟ୍ ଆଡମିନିଷ୍ଟ୍ରେସନ ଥିଓରି, ତ ଆମର ସେଇଟା କେଉଁଥିରେ ଲେଖା ହେଇଥିଲା? କୌଟିଲ୍ୟଙ୍କର ଯେଉଁ ଅର୍ଥଶାସ୍ତ୍ର, ଓକେ, ଅର୍ଥଶାସ୍ତ୍ର ଗ୍ରନ୍ଥରେ ପ୍ରଶାସନ, ଅର୍ଥନୀତି, କୂଟନୀତି, ଶାସନ ବିଷୟରେ ଉଲ୍ଲେଖ କରାଯାଇଛି। ଓକେ, ତେଣୁ ଏଥିରୁ ଯେଉଁଟା ବି ଆସିବ, ଅର୍ଥଶାସ୍ତ୍ର ହିଁ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଆମର next number 32, which Gupta ruler issued the largest number of gold coin? ସବୁଠାରୁ ଅଧିକ ସ୍ୱର୍ଣ୍ଣ ମୁଦ୍ରା କେଉଁ ଗୁପ୍ତ ରାଜା ଜାରି କରିଥିଲେ? ଚନ୍ଦ୍ରଗୁପ୍ତ ପ୍ରଥମ, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ ନା ଆମର ସ୍କନ୍ଦଗୁପ୍ତ? ତ ଏଇଠି ମନେ ରଖିବା, ଆମର ଯେଉଁ ଥିଲେ ସମୁଦ୍ରଗୁପ୍ତ। ଓକେ, ତ ସମୁଦ୍ରଗୁପ୍ତ ଇସ୍ୟୁ କରିଥିଲେ କ'ଣ ନା ଆମର ଗୋଲ୍ଡ କଏନ୍। ଓକେ, ସମୁଦ୍ରଗୁପ୍ତ ତାଙ୍କ ସେନା ବିଜୟ ଓ ସଂସ୍କୃତିକୁ ରୁଚିକୁ ଦର୍ଶାଉଥିବା ଅନେକ ପ୍ରକାର ସ୍ୱର୍ଣ୍ଣ ମୁଦ୍ରାକୁ ସେ ଜାରି କରିଥିଲେ। ତେଣୁ ବହୁତ ହି ଇମ୍ପୋର୍ଟାଣ୍ଟ, ଆମର ସବୁଠାରୁ ଅଧିକ ସ୍ୱର୍ଣ୍ଣ ମୁଦ୍ରା କିଏ ଆମର ଜାରି କରିଥିଲେ ନା ଆମର ସମୁଦ୍ରଗୁପ୍ତ। ଓକେ, ତ ଏବେ ଆଉ ଗୋଟେ ହେଇ କ୍ୱେଶ୍ଚିନ୍ ଆମର ରିପିଟେଡ଼, ଟିକେ ପଛକୁ ପଳେଇବା। ସମୁଦ୍ରଗୁପ୍ତଙ୍କୁ ଆଉ ଆମେ କ'ଣ କହିଥାଉ? ଓକେ, ତ ଏଠୁ ଆନ୍ସର ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକରି ଜଣାଇବେ ନିହାତି ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଆମର Zabt system of land revenue was introduced by? ଆମେ ଏବେ ପଢ଼ୁଥିଲେ ଇକ୍ତାର ସିଷ୍ଟମ। ଓକେ, ତ ଏବେ ଆମେ ଭୂମିକରର ଯେଉଁ ଜପ୍ତ ପ୍ରଣାଳୀ କିଏ ଆରମ୍ଭ କରିଥିଲେ? ବାବର, ଶେରଶାହ ସୁରି ନା ଆକବର ନା ଆମର ଔରଙ୍ଗଜେବ? ତ ଏଠି ମନେ ରଖିବା, ଆମର ଯେଉଁ ଥିଲେ ଆକବର। ଓକେ, ତ ଆକବର କ'ଣ କରିଥିଲେ ନା ଆମର ଆରମ୍ଭ କରିଥିଲେ ଜପ୍ତ ସିଷ୍ଟମ। ଓକେ, ଯେଉଁଟାକି ଭୂମିକରର ଜବତ ପ୍ରଣାଳୀ। ଓକେ, ରାଜା ଟୋଡରମଲଙ୍କ ସହଯୋଗରେ ଆକବର ଜବତ ଭୂମିକର ପ୍ରଣାଳୀ ଆରମ୍ଭ କରିଥିଲେ। ତେଣୁ ଏଥିରେ ଆମର ସି ହେବ ତ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆମର ନେକ୍ସଟ ଯିବା 34, who built the city of Firozabad? Firozabad ସହର କିଏ ନିର୍ମାଣ କରିଥିଲେ? ଓକେ, ତେଣୁ ତାଙ୍କ ନାଁ ଅନୁସାରେ ବି ରହିଥିଲା, ତେଣୁ ଆମେ ଗେସ୍ କରି ନେଲେଣି। ଓକେ, 34, ତ ଫିରୋଜାବାଦ ସହର କିଏ କରିଥିଲେ? ଆଲାଉଦ୍ଦିନ ଖିଲଜି, ମହମ୍ମଦ ବିନ୍ ତୁଗଲକ ନା ଆମର ଫିରୋଜ ଶାହ ତୁଗଲକ ନା ଆମର ସିକନ୍ଦର ଲୋଦି? ମୁଁ କ'ଣ କହିଲି? ତାଙ୍କ ନାଁ ଅନୁସାରେ ଫିରୋଜାବାଦ ହେଇଥିଲା, ଫିରୋଜ ଶାହ ତୁଗଲକଙ୍କ ନାଁ ଅନୁସାରେ। ଓକେ, ଦିଲ୍ଲୀ ନିକଟରେ ଫିରୋଜ ଶାହ ତୁଗଲକ ଫିରୋଜାବାଦ ସହର ପ୍ରତିଷ୍ଠା କରିଥିଲେ। ତେଣୁ ଏଥିରେ ଫିରୋଜ ଶାହ ତୁଗଲକ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, the doctrine of lapse was associated with? ତ ଆମର ଯେଉଁ ଡକ୍ଟ୍ରାଇନ୍ ମାନେ ଯେଉଁ କ'ଣ କରିଥିଲେ ଆମର ଏଇ ଯେଉଁ ଡକ୍ଟ୍ରାଇନ୍ ଅଫ୍ ଲାପ୍ସେ କାହା ସହିତ ସମ୍ପର୍କିତ? ଲର୍ଡ଼ ହ୍ୟାଷ୍ଟିଂ, ଲର୍ଡ଼ ଡେଲାହାଉଜି ନା ଲର୍ଡ଼ ୱେଲସଲି ନା ଆମର ଲର୍ଡ଼ ରିପନ୍? ଆମେ ଜାଣିଛେ, ଯେଉଁ ସନ୍ତାନ ଯାହାର ନଥିଲେ ତାକୁ କ'ଣ କରୁଥିଲେ? ସ୍ୱତ୍ୱାଧିକାର ଲୋପ ସିଦ୍ଧାନ୍ତ।
କିଏ ଦେଇଥିଲେ? ଆମେ ମନେ ରଖିବା, ଏଇଟା ଆମର ଦେଇଥିଲେ କିଏ ନା ଲର୍ଡ଼ ଡେଲହାଉଜି। ତ ଆମର ଓଡ଼ିଶାରେ ଯେଉଁ ଡକ୍ଟ୍ରାଇନ୍ ଅଫ୍ ଲାପ୍ସେ ଏଇ ଯେଉଁ ସମ୍ବନ୍ଧିତ କେସ୍ କେଉଁଠି ହେଇଥିଲା? ଆମର ସମ୍ବଲପୁରରେ। କେଉଁଠି ନା ଆମର ବୀର ସୁରେନ୍ଦ୍ର ସାଏ। ତାପରେ ଆମର ଆସିବ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଇଏ ବି ଡକ୍ଟ୍ରାଇନ୍ ଅଫ୍ ଲାପ୍ସେ ଦ୍ୱାରା ତାଙ୍କର ରାଜ୍ୟ ହରେଇ ବସିଥିଲେ। ସୁରେନ୍ଦ୍ର ସାଏ ମଧ୍ୟ ସେଇ ପ୍ରକାର ହରେଇ ବସିଥିଲେ। ତେଣୁ ଏ କୋଶ୍ଚିନ୍ ବହୁତ ଥର ଆସେ। ତେଣୁ ମନେ ରଖିବା, କିଏ କରିଥିଲେ ଆମର ଡକ୍ଟ୍ରାଇନ୍ ଅଫ୍ ଲାପ୍ସେର ଯେଉଁ କ'ଣ ସିଦ୍ଧାନ୍ତ କିଏ ଆଣିଥିଲେ ନା ଆମର ଲର୍ଡ଼ ଡେଲହାଉଜି। ତ ଏଇଠି ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖ। ଆମେ ଲର୍ଡ଼ ଡେଲହାଉଜି ବିଷୟ ତ ଆମେ ଓଟିଇଟିରେ ଏପାଳି କୋଶ୍ଚିନ୍ ଆସିଥିଲା, ସମ୍ବଲପୁର ରିଲେଟେଡ୍ କୋଶ୍ଚିନ୍। ଓକେ, ତ ଏ ବି କୋଶ୍ଚିନ୍ ଆସିପାରେ। ଓକେ, ନେକ୍ସଟ କୋଶ୍ଚିନ୍ ଯିବା। Who preside over the Lahore session 1929 of INC, Indian National Congress? 1929 ମସିହାରେ ଲାହୋର ଅଧିବେଶନର କିଏ ଅଧ୍ୟକ୍ଷ ଥିଲେ? ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ନା ଆମର ଆସିବେ କିଏ? ସର୍ଦ୍ଦାର ପଟେଲ। ଆମେ ମନେ ରଖିବା, ଆମର ଯେଉଁ ଥିଲେ ଜବାହରଲାଲ ନେହେରୁ, ଓକେ, ସେ କ'ଣ କରିଥିଲେ? ଲାହୋର ସେସନ୍ କରିଥିଲେ। କେଉଁଠି? ପୂର୍ଣ୍ଣ ସ୍ୱରାଜ। ଓକେ, ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ଘୋଷଣା ହେଇଥିଲା। ଏଠି ଆଉ ଗୋଟେ ବି କୋଶ୍ଚିନ୍ ଆସେ। ଓକେ, ତ ଏଥିରେ କୋଶ୍ଚିନ୍ କ'ଣ ଆସେ? ପୂର୍ଣ୍ଣ ସ୍ୱରାଜ ଯେଉଁ ଶବ୍ଦଟି ଆମର ପୂର୍ଣ୍ଣ ସ୍ୱରାଜ ଘୋଷଣା କେଉଁ ସେସନରେ ହେଇଥିଲା, କେଉଁ ଅଧିବେଶନରେ ହେଇଥିଲା? ତ ଏଇଟା କୋଶ୍ଚିନ୍ ବି ଆସିବ। ଓକେ, 1929 ମସିହାରେ ଲାହୋର ଅଧିବେଶନରେ ତାର ଅଧ୍ୟକ୍ଷ କିଏ ଥିଲେ? ଆମର ଜବାହରଲାଲ ନେହେରୁ ଥିଲେ। କେତେଟା କୋଶ୍ଚିନ୍ ଏଇ ଗୋଟିଏ କୋଶ୍ଚିନ୍ ଆସୁଛି, ଏଇଟାକୁ ମନେ ରଖିବା। ଓକେ, ବହୁତ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 36 ନମ୍ବର, ୟାକୁ ମନେ ରଖିବା, ସମସ୍ତେ ନୋଟ୍ ବନେଇକି ଲେଖିବା। ଓକେ, ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା 37। The first woman ruler of Delhi Sultanate was? Delhi ସୁଲତାନର ପ୍ରଥମ ନାରୀ ଶାସକ କିଏ ଥିଲେ? ସେ ଖାଲି ପ୍ରଥମ ନଥିଲେ, ଶେଷ ବି ଥିଲେ। ଓକେ, ନୁରଜାହାନ, ରାଜିଆ ସୁଲତାନ, ମହମ୍ମଦ ମହଲ ନା ଆମର ଜାହାନାରା। ତ ଏଠୁ ମନେ ରଖିବା, ଆମର ଯେଉଁ ରେଜିଆ ସୁଲତାନ ଥିଲେ, okay, was the first and only woman ruler of the Delhi Sultanate. Razia Sultan ଯିଏକି ଦିଲ୍ଲୀ ସୁଲତାନର ପ୍ରଥମ ଏବଂ ଏକମାତ୍ର ନାରୀ ଶାସକ ଥିଲେ। ତେଣୁ ରାଇଟ୍ ଆନ୍ସର୍ ବି ହେବ ଆମର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ନମ୍ବର 38, ଆମର ଯେଉଁ ଆସିଲା ଦ ହଣ୍ଟର କମିଶନ। ଓକେ, 1882ରେ ଆମର ଆସିଥିଲା ହଣ୍ଟର କମିଶନ। ତ ହଣ୍ଟର କମିଶନ 1882 କେଉଁ କ୍ଷେତ୍ର ସହିତ ସମ୍ପର୍କିତ? ଓକେ, ତ ପୋଲିସ ରିଫର୍ମ ନା ଏଜୁକେସନ୍, ଆମର ଜୁଡ଼ିସିଆରୀ ନା ଆମର ଏଗ୍ରିକଲଚର? ତ ଏଠି ଆମେ ଜାଣିଛେ ହଣ୍ଟର କମିଶନ ଭାରତରେ କ'ଣ କରିଥିଲା? ପ୍ରାଥମିକ ମାଧ୍ୟମିକ ଯେଉଁ ଆମର ଥିଲା କ'ଣ ଶିକ୍ଷା, ସେଇ ବ୍ୟବସ୍ଥାକୁ ସେ ସମୀକ୍ଷା କରିଥିଲା ହଣ୍ଟର କମିଶନ। ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ଆମର? ଏଜୁକେସନ୍ ରିଲେଟେଡ୍ ହେବ, ତେଣୁ ଏଠିରେ ଶିକ୍ଷା ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 39, who authored the Rajatarangini? Rajatarangini କିଏ ଲେଖିଥିଲେ? ବାଣଭଟ୍ଟ, କଲ୍ହଣ, ଆମର ଭାରବୀ ନା ଆମର ବିଶାଖା ଦତ୍ତ? ତ ଆମେ ଜାଣିଛେ ରାଜତରଙ୍ଗିଣୀ ଗୋଟେ ହେଉଛି ହିଷ୍ଟୋରିକାଲ କ୍ରନିକାଲ ଅଫ୍ କାଶ୍ମୀର ଉପରେ। ଓକେ, କାଶ୍ମୀରର ଇତିହାସ ଉପରେ ଆଧାରିତ ରାଜତରଙ୍ଗିଣୀ କିଏ ଲେଖିଥିଲେ ନା ଆମର କଲ୍ହଣ ଲେଖିଥିଲେ। ବହୁତ ହିଁ ଇମ୍ପୋର୍ଟାଣ୍ଟ, ମନେ ରଖିବା। ବି ହେବ the right answer. Next question. Next number 40, the Cold War was mainly between? ଶୀତଳ ଯେଉଁ ଯୁଦ୍ଧ ଆମର ହେଇଥିଲା, ପ୍ରଧାନତଃ କାହା କାହା ମଧ୍ୟରେ ହେଇଥିଲା? USA and China, USA and USSR, Britain and Germany ନା ଆମର ଫ୍ରାନ୍ସ ଆଣ୍ଡ ରଷିଆ? ତ ଆମେ ଜାଣିଛେ ଯେଉଁ କୋଲ୍ଡ ୱାର୍ ହେଇଥିଲା, ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ହେଇଥିଲା। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକା ଆଉ ଯେଉଁ ସୋଭିଏତ ସଂଘ, ଯେଉଁଟା ଆମେ କହୁଛେ USSR, ତା ମଧ୍ୟରେ ଆମର କ'ଣ ହେଇଥିଲା? ଯେଉଁ କୋଲ୍ଡ ୱାର୍ ହେଇଥିଲା। ତେଣୁ ଏଠାରେ ମନେ ରଖିବା USA and USSR। ତ ଇଏ ବି କୋଶ୍ଚିନ୍ ଆସେ, ତେଣୁ ୟାକୁ ବି ମନେ ରଖିବା। ପିଲାମାନେ ଏଇଟା ହିଁ ଭୁଲ କରିକି ଆସନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, the term Agrahana, okay, Agrahara, okay, Agrahara in early medieval inscription refers to? Okay, ଯିଏ ଥିଓରି ଦେଖିଛନ୍ତି ପକ୍କା ସେ କ୍ଲାସ୍ କର ଏଇ ଉତ୍ତରଟା ମୋର ଦେଇପାରିବେ। ଓକେ, ଯେଉଁ ଆମର ଥିଲା ଆଗ୍ରହର, ଓକେ, ତ ଆଗ୍ରହର ଇନସ୍କ୍ରିପସନ୍ କେଉଁଟା ଆସେ? ଅଗ୍ରହାର ଯେଉଁ ଆମେ ଇନସ୍କ୍ରିପସନ୍ ପଢ଼ିଥିଲେ, ଏଇଟା କିଏ ଦେଇଥିଲେ? ଏଇଟା ମୋର କ୍ୱେଶ୍ଚିନ୍ ରହିଲା। Okay, military camp, tax free land grant Brahmins, trade centre, irrigation tax. ତ ଏଇଟା ଆମେ କହିଥିଲି, ବ୍ରାହ୍ମଣମାନଙ୍କୁ କରମୁକ୍ତ ଭୂମି ଦାନ କେଉଁ ରାଜା କରିଥିଲେ? ମୋ ପାଇଁ କ୍ୱେଶ୍ଚିନ୍ ରହିଲା ଏଇଟା। ତ ଏଇଟା ଆମର ହେଉଛି କ'ଣ? ବି ହେବ the right answer. ବ୍ରାହ୍ମଣକୁ କରମୁକ୍ତ ଭୂମି ଦାନ, ଏଇଟା ହେଉଛି ଧାର୍ମିକ ଓ ଶିକ୍ଷା ଉଦ୍ଦେଶ୍ୟରେ ଦିଆଯାଇଥିବା କରମୁକ୍ତ ଭୂମିକୁ ଆମେ କହିଥାଉ ଅଗ୍ରହାର। ଓକେ, ଯେଉଁଟାକି ମେଡ଼ିଭାଲ ଇନସ୍କ୍ରିପସନରୁ ଆମର ଦେଖିବାକୁ ମିଳେ। ଓକେ, ତେଣୁ ଏ କ୍ୱେଶ୍ଚିନ୍ ବି ମୁଁ ଥିଓରି କ୍ଲାସ୍ରେ କରିଥିଲି। କେଉଁ ରାଜା ନିହାତି ଭାବରେ ମେନସନ୍ କରିବେ। Which inscription gives details of Samudragupta's conquest? ତ ସମୁଦ୍ରଗୁପ୍ତଙ୍କର ବିଷୟରେ, ବିଜୟ ବିଷୟରେ କେଉଁ ଶିଳାଲେଖ ସୂଚନା ଆମକୁ ଦେଇଥାଏ? ଜୁନାଗଡ଼, ଆମର ଆହ୍ଲାବାଦ ପିଲା ନା ଆମର ନାସିକ ଇନସ୍କ୍ରିପସନ୍, ଆମର ମେହରୋଲି ଇନସ୍କ୍ରିପସନ୍? ତ ଆମେ ଜାଣିଛେ ସମୁଦ୍ରଗୁପ୍ତ ଯିଏକି ଆମର କ'ଣ ଆମର ତିଆରି କରିଥିଲେ କ'ଣ ମୁଁ କହିଥିଲି ଏବେ, ଆଇରନ୍ ପିଲାର ସେ ତିଆରି କରିଥିଲେ। ତେଣୁ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? ଆହ୍ଲାବାଦରେ ଯେଉଁ ଆମର ଅଛି ଆଇରନ୍ ପିଲାର, ଓକେ, ଆହ୍ଲାବାଦ ପିଲାର ଇନସ୍କ୍ରିପସନରୁ, ଆମର ଯେଉଁ ସ୍ତମ୍ଭ ଶିଳାଲେଖରୁ ଆମର କ'ଣ ନା ସମୁଦ୍ରଗୁପ୍ତଙ୍କର ବିଜୟ ଉଲ୍ଲେଖ ହୁଏ। ଓକେ, ଆଉ ହରିସେନ ଯେଉଁଟାକି ରଚନା କରିଥିଲେ। Okay, written by Harisena, the inscription records Samudragupta military achievements. ସେଇଥିରୁ ଆମର ରାଇଟ୍ ଆନ୍ସର୍ ହେବ ଆମର ବି, ଆହ୍ଲାବାଦ ସ୍ତମ୍ଭ ଶିଳାଲେଖରୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ ନମ୍ବର 43, ଜପ୍ତ ସିଷ୍ଟମ ଯେଉଁଟାକି ଆକବର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆକବରଙ୍କ ଜପ୍ତ ପ୍ରଣାଳୀ କେଉଁ ଆଧାରରେ ଥିଲା? ସେତେବେଳେ ମୁଁ କ୍ୱେଶ୍ଚିନ୍ କରିଥିଲି ଯେ କିଏ କରିଥିଲେ ଇଣ୍ଟ୍ରୋଡ୍ୟୁସ୍, ସେତେବେଳେ ଆକବର ଆନ୍ସର ଦେଇଥିଲେ। ଏବେ କ୍ୱେଶ୍ଚିନ୍ ଆସିଲା ଯେ ଆକବର ଜପ୍ତ ପ୍ରଣାଳୀ କେଉଁ ଆଧାରରେ ଥିଲା? Actual crop sharing, estimate production, average yield and fixed prices ନା ରିଲିଜିୟସ୍ ଆସେସମେଣ୍ଟ? ତ ଆମେ ଜାଣିଲେ ୟାର ରାଇଟ୍ ଆନ୍ସର କ'ଣ ହେବ ଆମର? ନୋ, ଆମର ଯେଉଁ ଆଭରେଜ ଇଲ୍ଡ ଥିଲା ବା ଫିକ୍ସଡ ଗୋଟେ ପ୍ରାଇସ୍, ସାଧାରଣ ଉତ୍ପାଦନ ନିଶ୍ଚିନ୍ତ ମୂଲ୍ୟ, ଯେଉଁଟା ଆମେ କହିଥିଲେ ସେତେବେଳେ ଚାଷୀମାନଙ୍କ ଉଦ୍ଦେଶ୍ୟରେ ଜପ୍ତ ପ୍ରଣାଳୀ ଆସିଥିଲା। ତେଣୁ ଗୋଟେ ଚାଷ ଯେତେବେଳେ ହେଉଛି, ଓକେ, ତ 10 ବର୍ଷର ଉତ୍ପାଦନର ମୂଲ୍ୟ ଆଧାରରେ ଆମର ଧାର୍ଯ୍ୟ କରାଯାଉଥିଲା କର। ଓକେ, ତାକୁ ଆମେ କହିବା ଜପ୍ତ ପ୍ରଣାଳୀ। ତ ଏଇଟାକୁ ମନେ ରଖିବା, ଏଇଟା କେଉଁ ରାଜାଙ୍କ ସମୟରେ ଥିଲା? ଆକବରଙ୍କ ସମୟରେ ଥିଲା। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋଟିଏ କ୍ୱେଶ୍ଚିନ୍ ଆମର ବହୁତ ସାରା ଡାଉଟ୍ କ୍ଲିୟର। ଆମର ଜପ୍ତ ସିଷ୍ଟମ କିଏ ଆଣିଥିଲେ? ଆମର ଆନ୍ସର ଆସିଲା ଆକବର। ଆକବରଙ୍କର ଯେଉଁ ଜପ୍ତ ପ୍ରଣାଳୀ କେଉଁମାନଙ୍କ ପାଇଁ ଥିଲା ନା ଆମର ଏଇଟା ଫାର୍ମରମାନଙ୍କ ପାଇଁ ଥିଲା। ତାପରେ ଏଇଟା ଆସିଲା, କେଉଁ ଆଧାରରେ ଥିଲା ନା ସାଧାରଣ ଉତ୍ପାଦନ ଆଉ ନିଶ୍ଚିତ ମୂଲ୍ୟରେ ଥିଲା। ଓକେ, 10 ବର୍ଷର ଉତ୍ପାଦନ ମୂଲ୍ୟ ଆଉ 10 ବର୍ଷର ଉତ୍ପାଦନ ଆଉ ତାର ମୂଲ୍ୟ ଆଧାରରେ ଆମର କ'ଣ କରାଯାଉଥିଲା ନା କରକୁ ଧାର୍ଯ୍ୟ କରାଯାଉଥିଲା। ଏତିକି ସେମାନେ କର ଦେବେ। ତେଣୁ ଏଥିରେ ସି ହେବ ରାଇଟ୍ ଆନ୍ସର୍। ଏଠି ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 45 question, copper plate land grants mainly indicate. ତାମ୍ରପଟ ଭୂମିଦାନ ପ୍ରଧାନତଃ କାହାକୁ ସୂଚାଏ? ଆମର urban growth, rise of feudalism, ଆମର ଇଣ୍ଡଷ୍ଟ୍ରିଆଲିଜିମ୍ ନା ଆମର ମିଲିଟାରୀ ରିଫର୍ମ? ତ ଆମେ ମନେ ରଖିବା, ଆମର ଯେଉଁ ରହୁଥିଲା ରାଇଜ୍ ଅଫ୍ ଫେଡାଲିଜିମ୍ ମାନେ ସାମନ୍ତବାଦ। ଓକେ, ଯେଉଁଟାକି ଆମର ଆସିବ ସାମନ୍ତବାଦ ର ବିକାଶ ପାଇଁ ଆମର ତାମ୍ରପଟ ଭୂମିଦାନ ଯେଉଁଟାକି ଆମର ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ବିଶାଳ ଭୂମିଦାନ କେନ୍ଦ୍ରୀୟ ଶକ୍ତି ଦୁର୍ବଳ କରି ସାମନ୍ତବାଦକୁ ସେମାନେ କ'ଣ କରିଥିଲା ନା ବୃଦ୍ଧି କରିଥିଲା। ତେଣୁ ଏଠି ଆମର ରାଇଟ୍ ହେବ, right answer rise of feudalism. ତ ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରୟାଗ ପ୍ରଶସ୍ତି, ଓକେ, କେଉଁ ଭାଷାରେ ଲେଖାଯାଇଥିଲା? Prayag Prashasti was written in ଆମର ପାଲି, ଆମର ପ୍ରାକୃତ, ଓକେ, ନା ଆମର ସଂସ୍କୃତ, ନା ଆମର ଯିଏ ସାଂସ୍କ୍ରିଟ କମ୍ପୋଜ୍ଡ ବାଏ, ଯେଉଁଟାକି ଓକେ ସାଂସ୍କ୍ରିଟରେ ଲେଖା ହେଇଥିଲା। Okay, composed by in Sanskrit, ଯେଉଁଟାକି ଆମର କିଏ ଲେଖିଥିଲେ? ହରିସେଣ। ଓକେ, ହରିସେଣ ସଂସ୍କୃତରେ ଲେଖିଥିଲେ ପ୍ରୟାଗ ପ୍ରଶସ୍ତି। ତ କୋଶ୍ଚିନ୍ ଆସିବ, ପ୍ରୟାଗ ପ୍ରଶସ୍ତିକୁ କିଏ ଲେଖିଥିଲେ? ଆମର ଆସିବ ରାଇଟ୍ ଆନ୍ସର୍ କ'ଣ ନା ଆମର ହରିସେଣ। ଓକେ, ହରିସେଣ ଲେଖିଥିଲେ ପ୍ରୟାଗ ପ୍ରଶସ୍ତି। ତାପରେ ଆମର ଆଉ ଗୋଟେ କୋଶ୍ଚିନ୍ ଆସିବ, ପ୍ରୟାଗ ପ୍ରଶସ୍ତିରେ କେଉଁ ଭାଷାରେ ଲେଖାଯାଇଥିଲା? ଆମର ରାଇଟ୍ ଆନ୍ସର୍ ଆସିବ ସଂସ୍କୃତରେ ଲେଖାଯାଇଥିଲା। ତ ଓକେ, ଦୁଇଟା କୋଶ୍ଚିନ୍ ଆମେ ପାଇଲେ ନା। ଓକେ, ନେକ୍ସଟ କୋଶ୍ଚିନ୍ ଯିବା ଆମେ। ଆମର ନେକ୍ସଟ ନମ୍ବର 47 ଯିବା। Strict market control was enforced by. କଠୋର ବଜାର ନିୟନ୍ତ୍ରଣ କିଏ ଆରମ୍ଭ କରିଥିଲେ? ବଲବନ, ଆଲାଉଦ୍ଦିନ ଖିଲଜି, ନା ଆମର ଫିରୋଜ ଶାହ ତୁଗଲକ, ନା ଆମର ମାନେ ଆସିବେ ଶେରଶାହ ସୁରି? ତ ଏଇଠି ମନେ ରଖିବା, ଆମର ଯେଉଁ ଅଛନ୍ତି କ'ଣ ନା ଆମର ଆଲାଉଦ୍ଦିନ ଖିଲଜି, ଓକେ, ଯିଏକି କମ୍ ବେତନରେ ବଡ଼ ସେନା ରଖିବା ପାଇଁ ଏଇ ଯେଉଁଟାକି ଆବଶ୍ୟକ ଥିଲା। ଓକେ, ତେଣୁ ଏଠି ଷ୍ଟ୍ରିକ୍ଟ ମାର୍କେଟ କଣ୍ଟ୍ରୋଲ ଯେଉଁଟାକି ଆଲାଉଦ୍ଦିନ ଖିଲଜି ଯିଏକି ଆରମ୍ଭ କରିଥିଲେ, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏଇଟା ଆମର ରାଇଟ୍ ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ସାଇମନ୍ କମିଶନ ରିଲେଟେଡ୍। ଓକେ, ତ କ୍ୱେଶ୍ଚିନ୍ ଆସିବ, ସାଇମନ୍ କମିଶନ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଓକେ, ତାର ନାରା କ'ଣ ଥିଲା? Okay, Simon go back. Okay, Simon Commission was boycotted because, Simon Commission କାହିଁକି ବହିଷ୍କୃତ ହେଇଥିଲା? No Indian member, tax issue, large language issue ନା ଆମର ଆର୍ମି ୟୁନିଫର୍ମ? ଆମେ ଜାଣିଛେ ଯେଉଁ ଆମର ଆସିଥିଲେ ସାଇମନ୍, ଓକେ, ତ ସାଇମନ୍ କମିଶନକୁ ଆମର ବୟକଟ୍ କରିଥିଲେ କାହିଁକି ନା ଆମର ଭାରତୀୟମାନଙ୍କୁ ରାଜନୈତିକ କ'ଣ ଆଶାକୁ ଅବମାନିତ କରାଯାଇଥିଲା। ତେଣୁ ଭାରତୀୟମାନଙ୍କୁ ସେଥିରେ କ'ଣ ହେଇଥିଲା? କୌଣସି ଭାରତୀୟ ସଦସ୍ୟ ନଥିଲେ। ମିଟିଂ ବସିଥିଲା, କମିଶନ ବସିଥିଲା, ବଟ୍ ସେଥିରେ କୌଣସି ଭାରତୀୟ ରାଜନୈତିକରେ କ'ଣ ନେଇଥିଲେ, ମାନେ ସଦସ୍ୟ ହେଇନଥିଲେ। ତେଣୁ ଏଠି ରାଇଟ୍ ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆସିଲା 49, ଆମର ଆସିଲା ନିଗମ। Okay, Nigam in ancient India was related to. ପୁରାତନ ଭାରତର ଯେଉଁ ନିଗମ କାହା ସହିତ ସମ୍ପର୍କିତ? ଭିଲେଜ କାଉନସିଲ୍, ଟ୍ରେଡ୍ ଗିଲ୍ଡ, ନା ଆମର ଟାକ୍ସ ସିଷ୍ଟମ, ନା ଆମର ଆର୍ମି ୟୁନିଟ୍? ତ ଆମେ ଜାଣିଛେ ଏବେ ନିଗମ ହେଉଛି କ'ଣ ନା ଗୋଟେ ସଂଗଠିତ ବ୍ୟାପାରୀ ସଂଘକୁ ଆମେ କହିଥାଉ। ଓକେ, ତେଣୁ ଏଠି ଟ୍ରେଡ୍ ଗିଲ୍ଡ ଉପରେ ଆମେ ରାଇଟ୍ ଆନ୍ସର୍ ହେବ। ଓକେ, ନେକ୍ସଟ ଆମର ଏଠି ଦେଖିବା, ଆମର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ବି ହେବ ତ ରାଇଟ୍ ଆନ୍ସର୍। ଓକେ, ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Post Gupta urban decline was mainly due to. ଗୁପ୍ତୋତ୍ତର କାଳର ସେ କାଳରେ ସହର ପତନର ପ୍ରଧାନ କାରଣ କ'ଣ? ଆମର ଏଇଟା ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଆମର ଗୁପ୍ତୋତ୍ତର କାଳରେ ଯେଉଁ ସହର ପତନ ହେଇଥିଲା, କାରଣ କ'ଣ ଥିଲା? ଇନଭେସନ୍, ଆମର decline of long distance trade, ଆମର ବୁଦ୍ଧିଜିମ୍, ଆମର ଏଗ୍ରିକଲଚରାଲ ଗ୍ରୋଥ୍। ଆମେ ଜାଣିଛେ ତ decline of long distance trade, ଆମେ ଜାଣିଛେ କୌଣସି ଆକବର ହଉ ବା ଆକବର ଯେଉଁ କୌଣସି ମୋଗଲ ରାଜା ଆମର କ'ଣ ଓଡ଼ିଶାରେ ଆସିକି ରାଜତ୍ୱ କରି ନଥିଲେ। ତେଣୁ ସେ ସମୟରେ ଯେଉଁ ସହରର ଯେଉଁ ସବୁ ରାଜତ୍ୱ ଭାର ସେମାନେ କ'ଣ କରୁଥିଲେ? ସେମାନେ ଆପଏଣ୍ଟ କରିଥିଲେ ଲୋକମାନଙ୍କୁ, ଓକେ। ତେଣୁ ଯେହେତୁ ବହୁତ ଡିଷ୍ଟାନ୍ସ ଥିଲା, ଲଙ୍ଗ ଡିଷ୍ଟାନ୍ସ ଟ୍ରେଡ୍ ବି ହେଉଥିଲା, ତେଣୁ ସେଇଟା ହିଁ ସହର ପତନର ମୁଖ୍ୟ କାରଣ ଘଟିଥିଲା। ତେଣୁ ଏଥିରେ ବି ହେବ ଦ ରାଇଟ୍ ଆନ୍ସର୍, ଓକେ। ଦୀର୍ଘ ଦୂର ବାଣିଜ୍ୟ ହ୍ରାସ ପାଇଁ, ବାଣିଜ୍ୟ ହ୍ରାସ ହେତୁ ସହରର ଅର୍ଥନୀତି ଦୁର୍ବଳ ହୋଇଯାଇଥିଲା, ସେଥିପାଇଁ ସହର ପତନ ଆରମ୍ଭ ହୋଇଥିଲା। ଓକେ, ଏଇଠି ଆମର 50ଟି କୋଶ୍ଚିନ୍ ରହୁଥିଲା, ବହୁତ ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ହିଷ୍ଟ୍ରିର। ଏଇଭଳିଆ କୋଶ୍ଚିନ୍ ହିଁ ଏକ୍ଜାମ୍ରେ ଆମର ଆସିବ। ତ ମୁଁ ଜାଣିଛି ବହୁତ ସାରା ହିଷ୍ଟ୍ରିର ଯେତେ ମୁଁ ସବୁ ଭିଡ଼ିଓ ବନେଇଥିଲି, ତ ସେଇଥିରୁ ପ୍ରାୟ କୋଶ୍ଚିନ୍ ମାନେ 45 ଓଭରେ ବହୁତ ସାରା କୋଶ୍ଚିନ୍ ଯେଉଁଟାକି ଓଟିଇଟିରେ ଆସିଥିଲା, ଏକ୍ଜାମ୍ରେ ଆସିଥିଲା କୋଶ୍ଚିନ୍। ବହୁତ ସାରା ପିଲା ମେସେଜ୍ ବି କରିଥିଲେ ମୋତେ ଯେ ବହୁତ ମ୍ୟାମ୍, କୋଶ୍ଚିନ୍ ଆସିଥିଲା ଆପଣଙ୍କର। ତ ନିହାତି ଭାବରେ ଏଇ କୋଶ୍ଚିନ୍ ବି ବହୁତ ନିହାତି ଭାବରେ ଆମର କ'ଣ ହେଉଛି, ଥିଓରି ସହିତ ଆମେ ଯଦି କୋଶ୍ଚିନ୍ କରୁଛେ, ତ ନିହାତି ଭାବରେ ଆମର ଡାଉଟ୍ କ୍ଲିୟର ବହୁତ ଜଲ୍ଦି ହେଇଯିବ। ଆଉ ଏକ୍ଜାମ୍ରେ ଆମେ ନିହାତି ଭାବରେ କୌଣସି ବି କୋଶ୍ଚିନ୍ ହଉ, ତାକୁ ଆମେ ଆଟେଣ୍ଡ କରିପାରିବା। ସେ ଯେମିତି କୋଶ୍ଚିନ୍ ଆସୁ, ଆମେ ଜାଣିଛେ ତ କୋଶ୍ଚିନ୍ କ'ଣ ବୁଲେଇ ବଙ୍କେଇକିରି କୋଶ୍ଚିନ୍ ଆସୁଛି, ହଁ ନା? ତ ଗୋଟେ କୋଶ୍ଚିନ୍ ସେ ରିପିଟେଡ଼ଲି ବି ଦେଇପାରୁଛି। ତେଣୁ ପ୍ରପରଲି ଯଦିକା ଆମେ ଥିଓରି କ୍ଲାସ୍କୁ ଦେଖିବା, ତା ସହିତ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛେ, ତାହେଲେ ନିହାତି ଭାବରେ ଆମର କ'ଣ କୌଣସି ଡାଉଟ୍ ରହିବ ନାହିଁ। ତ ଓକେ, ତ ଆଜି ପାଇଁ ଇଏ ଥିଲା 50ଟା MCQ। ଯଦି କ୍ଲାସ୍ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ନିହାତି ଭାବରେ ଗୋଟିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନେକ୍ସଟ କ୍ଲାସ୍ର ଅପଡ଼େଟ୍ ପାଇପାରିବେ। ଆଉ ଲାଇକ୍ ତ ନିହାତି ଭାବରେ ଦରକାର, କାହିଁକିନା ଗୋଟିଏ ଲାଇକ୍ ମୋତେ ବହୁତ ହିଁ ମୋଟିଭେଟ୍ କରୁଛି ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ତ ଆଜି ପାଇଁ thank you everyone.